ଆଜି କ'ଣ କହୁନ?
ଆଜି ହାପି ବାର୍ଥଡେ।
କାହାର?
ମୋ ଝିଅର, ମୋ ବୋଉର।
ଇଏ ହେଲା ଆମ ଘର ଷଣ୍ଢ। ୟା ବାର୍ଥଡେ ଆସୁଛି, ୟା ବାର୍ଥଡେରେ କିଛି ହବନି, ଠିକ ଅଛି? ଆପଣମାନେ ବି ସାକ୍ଷୀ ରୁହନ୍ତୁ ସବୁ, ୟା ବାର୍ଥଡେରେ କିଛି ବି ହବ ନାହିଁ, ଓକେ? ଆଉ ମାଇଁଙ୍କୁ ମୁଁ ଦେଖେଇଥିଲି ଏମିତି ଅବସ୍ଥାରେ, ମାଇଁଙ୍କୁ ବି ଦେଖନ୍ତୁ। Happy birthday, happy birthday.
ବାବା କଣ ଏକ୍ସରସାଇଜ କରୁଛୁ, ତୁ କଣ ପଳେଇ ଆଇଲୁ?
ସୁନ୍ଦର। କାଳେ ତା ମାମାକୁ ମୁଁ ଗେଲ କରିଦେବି ବୋଲିକି ସେ ଏମିତି ଆଗରେ ଆଗରେ ହଉଛି, କିନ୍ତୁ ସେ ଗୋଟେ ଛୁଆ ତା ମାମାକୁ କି ହାପି ବାର୍ଥଡେ କହୁନି।
ପାଚେରୀ ଠିଆ କରୁଛି, ଦେଖନ୍ତୁ ଦେଖନ୍ତୁ, ଆସ ଆସ।
ଦି ଜଣ କାହିଁ ସେ ଡ୍ରେସ୍ ଓହ୍ଲେଇ ଦେଲା?
ଦେଖ।
Happy birthday W, happy birthday.
ସେ ଗୋଟେ ପିନ୍ଟେ ମାରିଦେଲେ ଅନ୍ଦା।
ହଁ, କୁହ କୁହ ଲୋ।
ତ ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ସପ୍ତମୀ ଆଉ ଆଜି ହେଉଛି ବହୁତ ସ୍ପେଶିଆଲ ଦିନ, କାରଣ ଆଜି ମୋର ଆଉ ଦିଦିଙ୍କର ଦୁଇ ଜଣଙ୍କର ବାର୍ଥଡେ। ତେଣୁ ଚାଲନ୍ତୁ ଆଜି ଯିବା ବାର୍ଥଡେରେ ଆମେ କ'ଣ କରୁଛୁ ଆଉ ବାର୍ଥଡେରେ ବହୁତ ଏନ୍ଜୟ ବି କରିବା, ଆଉ ଦଶହରା ଦେଖିବା। ଆଉ ଦଶହରାରେ ଆଉ ସବୁ କ'ଣ କ'ଣ କଲୁ ଆମେ ଭିଡ଼ିଓରେ ଆପଣଙ୍କୁ ନିହାତି ଦେଖେଇବୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଦିନର ଆରମ୍ଭ କରିବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ହଁ, ତ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟାରେ ଆମେ କ'ଣ ଭାରି ସିଏ ଦେଖାଉଛନ୍ତି। ଓହୋ,
କାଲି ଆମେ ମ୍ୟାଚ୍ ଦେଖିପାରୁନୁ, ଯାଇ ସକାଳେ ଏନ୍ଜୟ କରୁ।
ଆଉ ଟିକେ ଜୋରେ ପକେଇଥିଲେ।
ଆଉ ଦେଖେଇବିନି। ଇଏ ଖାଇବା କର।
ଧୈର୍ଯ୍ୟ ଥିବା ଦରକାର। ଇସ୍, କେମିତି ହଉଛନ୍ତି ଦେଖିବା ପାଇଁ ଧୈର୍ଯ୍ୟ ଥିବା ଦରକାର।
ସେ ଅନେଇକି ହୁଡୁଛି, ସେ ଅନେଇକି ହୁଡୁଛି ତାକୁ। ହଁ, ଯା ଭାଇଦେଲା। ଏ ହେ, ଇଏ କ୍ୟା? ହଁ, ଜିତିଲୁ ଆମେ। ଯାଅ ଶଳା, ଘରକୁ ଯାଅ, ଯାଅ, ବାଏ, ଟାଟା। ଆଉ ଆଇବନି ଖେଳିବା ପାଇଁ। ଆମର ଏଇଠି ଇଟଲି, ଗୁଗୁନି। ଏ ଛୁଆଟା ଖାଲି ଦୁଷ୍ଟ ହଉଛି, ଖାଲି ରାଗ। ପଞ୍ଚମରେ ଖାଇଦେବା ଜଲ୍ଦି ଜଲ୍ଦି। ଇସ୍, ଦେଖନ୍ତୁ ଆମ ଡବ୍ଲୁର ଏଇଠି ଚାଲିଛି ଦୁର୍ଗା ପୂଜା। କ'ଣ ହେଇଛି ଡବ୍ଲୁ ତମର? ଏକ୍ସପ୍ଲେନ୍ ଇଟ୍, କୁହ।
ଯୋଉ ଦୁର୍ଗା ପୂଜା।
କେମିତି କରିଛ ଦେଖାଅ। ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏଠି ମୁହଁ ତାଙ୍କର ଖୋଲିନି, ଖୋଲିବ। ଏକ୍ସପ୍ଲେନ୍ କର, କ'ଣ କେତେ ଦିନ ପୂଜା ହବ, କ'ଣ ହବ?
4 ଦିନ ପୂଜା ହବ। ଆଉ ତା ଯୋଉ 4 ଦିନ ଦଶହରା ଦିନ ରାବଣ ପୋଡି ହବ।
ରାବଣ ପୋଡ଼ି ବି ହବ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, କୋଉଠିକି ଆସିବେ?
ଆସିବେନି।
ଆସିବେନି କଣ ଆସିବେ?
ମୋବାଇଲ ଆସିବେ।
ହଁ, ମୋବାଇଲରେ ଆସିବେ, ମୋବାଇଲରେ ଦର୍ଶନ କରିଦେବେ।
ହଁ।
ଓକେ, ହଉ, ଠିକ୍ ଅଛି। ପୂଜା କେତେବେଳେ?
ପୂଜା ହଉଛି 10:30ରେ।
ଓକେ ଓକେ,
10:30 ନୁହଁ, 11ଟାରେ। ଯୋଉ ସୂର୍ଯ୍ୟ ପୂଜା, ବେଲ ବରାଣୀ ସବୁ ସରି ସାରିଲାଣି, ଖାଲି ଲାଷ୍ଟ ପୂଜା ରହିଛି 11ଟାରେ ମୁହଁ ଖୋଲିବ।
ସବୁ ପୂଜା ହବ। ଓ ଓକେ ଓକେ, ଧନ୍ୟବାଦ।
ତ ଦେଖନ୍ତୁ, ମାଙ୍କ ପାଇଁ ଆସିଛି ଚୁନି ଦିଆଯାଇଛି, ଶାଢ଼ୀ, ଚୁଡ଼ି, ଅଳତା ସବୁ ଆସିଯାଇଛି। ଏଠି କମଳ ଆଉ ଯାହା ରହିଲା ଧୂପ, ଦୀପ, ଶଙ୍ଖା ଆଉ ନଡ଼ିଆ କଦଳୀ ଏକାଳେ ସବୁ ଯିବ ମାଙ୍କ ପାଖରେ ଆଜି ଭୋଗ ଲାଗିବ। ଆଉ ସପ୍ତମୀ ପୂଜା ଆରମ୍ଭ ହେଲାଣି, ତେଣୁ 10ଟାରେ କହିଛନ୍ତି ନନା ଆରମ୍ଭ କରିବେ, ତେଣୁ ସେଥିପାଇଁ ମୁଁ ଯାଉଛି ସବୁ ରେଡ଼ି କରିଦେଉଛି। ଦିଦି ହେକା ବି ବାହାରିଲେଣି, ଗଲେ ମାଙ୍କୁ ଏ ଓଢ଼ଣୀ ଦିଆହବ ଆଉ ଫୁଲ ହାର ସବୁ ଦିଆହବ। ଆଉ ତ ଦେଖନ୍ତୁ ଆମ ଦି ଜଣଙ୍କ ଡ୍ରେସ୍।
ଦି ଜଣ ଯାକ ଏକାଠି ଏତେ ସମୟ ପରେ ହେଲେ।
ତ ଇସୁ ଆଉ ଦିଦି ଦି ଜଣ ଯାକ ପଳେଇ ଆସିଥିଲେ। ଠାକୁରଙ୍କର ଯେହେତୁ ଚକ୍ଷୁଦାନ ଦିଆହବ, ତ ଆସିକି ପ୍ରଥମେ ଫୁଲ ଆଉ ଓଢ଼ଣୀ ଦେଇବାକୁ ଆସିଥିଲେ। ଆଉ ତାପରେ କିଛି ସମୟ ବସିଲା ପରେ ଠାକୁରଙ୍କର ଚକ୍ଷୁଦାନ ହେଲା। ତ ଦେଖନ୍ତୁ, ଠାକୁରଙ୍କର ପୂଜା ଆରମ୍ଭ ହେଇଗଲାଣି। ଠାକୁର ଏଠି ଆମର ମଟର ଆସିଯାଇଛି, ପନିର ଆସିସାରିଲାଣି। ଏଠି ମା ଡାଲମା ପାଇଁ ରଖିଛନ୍ତି, ଦହି ବାଇଗଣ ହବ, ଡାଲି ଆଉ ପାମ୍ପଡ଼ ଛଣା ହବ। ତ ଆଜି ଦ୍ୱିପହର ଆଇଟମ୍ ହବ ଭେଜ୍ ପୁଲାଉ ଆଉ ଡାଲମା। ଆଉ ଯେଉଁମାନେ ମାନେ ପୁଲାଉ ନ ଖାଇବେ ତ ସେମାନେ ଭାତ ଖାଇବେ, ତାଙ୍କ ପାଇଁ ହବ ଭାତ ଡାଲମା ଆଉ ଖଟା ଆଉ ପାମ୍ପଡ଼ ଆଉ ସାଲାଡ଼, ଦହି ସାଲାଡ଼। ଆଉ
ସବୁବେଳେ ଅରୁଆ ଭାତ ଡାଲମା ଖାଅ। ନିଅ, ତମେ ଆଣି ଦେଇଛି, ତୁ ବି ଧରିଦେ ଟିକେ। ଏଇ ଏଟା ଖାଲି ମାମା ଆଉ ପୁପୁ ପାଇଁ। ରହ ଟିକେ, ଫିଟାନ୍ତୁ।
କିନ୍ତୁ ଏଇଠି ଆଣି ଦେଇଛନ୍ତି ଆମର ରସମଲାଇ।
ରସମଲାଇ। ଛୋଟ ବାଲା ନାହିଁ, ବଡ଼ ବଡ଼ ରସମଲାଇ ଆଣିଦେଇଛି। ନେ ନେ।
ସେ ଜାଣିକିନି ମୋ ଫେଭରେଟ୍ ସିନା ଆଣିଦେଲ, ତମ ମାଆଙ୍କ ଫେଭରେଟ୍ କାଇଁ?
ମା ଫେଭରେଟ୍ ବି ରସମଲାଇ।
ଆଉ ଇଏ ଦେଖନ୍ତୁ।
ଗୋଟେ ଦିନରେ ଏଇ ଗୋଟେ ଦିନ ଜନ୍ମ ହେଇଛ ମାନେ ଦି ଜଣ ଯାକର ଗୋଟେ ଫେଭରେଟ୍। ତୁ କଣ ତା ପାଇଁ ଚିଲି ପନିର, ଯୋଉ ସନ୍ଧ୍ୟାବେଳେ ପକୋଡ଼ା, ଚିଲି ପକୋଡ଼ା ହବ।
ଆଚ୍ଛା, ହଉ, ଠିକ ଅଛି।
ଯୋଉ ପନିର ପକୋଡ଼ା। ଆରେ ସେ କହୁଛନ୍ତି ଯୋଉ ପୁରୁଣା ପ୍ରଡକ୍ଟଟା ପୁଣି ସରିଲେ।
କିଛି ପୁରୁଣା ନାହିଁ ସବୁ।
କିଛି ସବୁ ହଟଉଛନ୍ତି।
ତମେ ତ GST ଦଉଥିଲ ପୁରୁଣାରେ, ତମର ନୂଆରେ କ'ଣ ଅଛି? ତମ ଟ୍ୟାକ୍ସଟା କମିଲା, ତମକୁ ପ୍ରଡକ୍ସନ କଷ୍ଟ କମିଯାଇଛି କି?
ଏଇ ଅଣନାତି ହେଇ ବେ, ଦାଦିର ଭିତରେ ଥିଲା, ବାହାରିଲା।
ଅଣନାତିର ଜନ୍ମଦିନ ଦେଖିଲା ବେଳକୁ
ଆଉ ଗେଲୁ
ସୁଅଳ ଲଗେଇଦେଲା।
ଗେଲୁ କିଚ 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 କିଚ। ଗେଲୁ ଆଇଛି ଆମ ଘରକୁ ଖବର ନ ଦେଇ। ଗେଲୁ ଆଇଛି ଆମ ଘରକୁ ଖବର, ମୁଣ୍ଡ ବାଜିବ।
କୋଉଠି ମୁଣ୍ଡ ଫୁଣ୍ଡ ବାଡ଼େଇ
ବାବା, କାକି କଣ କଣ ମଗାଅ ଟିକେ। ପୁଅ ନାଇଁ ନାଇଁ ନାଇଁ।
ଗାଇସ୍, ଏଠି ବାଟି ତୁଣ୍ଡ ଚାଲିଛି।
ନାଇଁ ଭାଇ,
ମାହୋଲ ପୁରା ଗରମ ହେ, ମାହୋଲ ପୁରା ଗରମ।
ପିଜା ଦିଅ, ପିଜା ଦିଅ, ପିଜା ଦିଅ।
ଆମେ ନିହାତି କରିବ।
ଆମେ ଖରାପ ଲାଗୁନି। ମୁଁ ଯାଇଥିଲି ଆଣିଛି, ଆଣିକି ମତେ ପୁରା ମିଠା ଯୋଉ ଚକୋଲେଟ ପାଟିରେ ଖୁଆଇଦେଲା।
ହଁ,
ଟିକେ ଟିକେ ବୋଲି ଇଏ ନାହିଁ ତମର ନା ମାଗୁଛ, ଇଏ ଆମର ଭଲ ହେଲା।
ତମେ ଆଗେ, ତମେ କାକି ଆଗ ପିଜା। ରାନୀ, ପିଜା ଖାଇବୁ? ରାନୀ, ଡବ୍ଲୁ, ପିଜା ଖାଇବୁ?
ନା ନା ନା।
ଆଜି ମୋ କାହିଁକି ଡବ୍ଲୁ ଖାଇବ ବା?
ହେଇଯିବ। ଦରମା ପାଇନି, ପଇସା
ହଲେ ତମେ 200 ତ ଦବ କହିଛ।
ଦରମା ପାଇଲେ ଅବିକା ଦେବିନି, ଦରମା ପାଇଲେ।
200 ତ କହିଛ। ଏ ଭାଇ, ଏବେ ତାହେଲେ 200 ମଗେଇବୁ ନା ମୁଁ ଏବେ ତ 200 ଦବ ନା?
କଣ ହେଇଛି? କଣ ହେଇଛି ତୋର?
200 କାକେ ତମେ 100 ହେଲା, ତମେ 100, ମୋ ଆଡେ ବୁଲନି ହେଲା,
ତମେ 100, ତମେ 100।
ଭାଇ କିଛି ଛିଡା ଛିଡି ପାରୁନି କି କିଛି ହେଇପାରୁନି।
ମୋ ଆଡେ ବୁଲନି। ତମେ 100 ଟଙ୍କା ଦବ, ଫାଇନାଲ ହେଇଛି 100 ଟଙ୍କା।
ମତେ ଚକୋଲେଟ ଆଣି ଦବ।
ହଁ, ଦେବି ହେଲା,
ହାଇ।
ହଁ ଦେବି ହେଲା, କହି ତ ଦେବି ହେଲା।
ଡାର୍କ ନୁହେଁ, ସିଲ୍କ ଚକୋଲେଟ।
ତମ ଗାଁରେ କିଏ ସିଲ୍କ ଖାଇଥିଲା? ହଁ, ତୁ ଏଇ ସିଲ୍କ ଭଳିଆ ହେଇଗଲୁ।
ଦିଦି ଖାଇଥିଲେ, ଦିଦି ଖାଇଥିଲେ।
ସିଲ୍କ କେତେ ଟଙ୍କା କହିଲୁ?
ସିଲ୍କ ହଉଛି 160 ଟଙ୍କା।
160 ଟଙ୍କାରେ ହେଟା ଆମକୁ ଓଡ଼ିଆରେ କହ।
160।
160 ଟଙ୍କା, 160 ଟଙ୍କା ପୁରା ଶୁଦ୍ଧ ଓଡ଼ିଆରେ କହ। ସରିଲା।
ରହ।
ହଁ,
160 ଟଙ୍କା।
ଷାଠିଏ ଟଙ୍କା।
ତାକୁ ପୁରା ଓଡ଼ିଆରେ କହ, ବ୍ୟାକରଣ ହଟେଇକିନା କହ।
ବ୍ୟାକରଣ କଣ?
ସରିଲା, ସରିଲା, ସରିଲା।
100 0।
କେତେଟା ଟଙ୍କା କିଏ ଟଙ୍କିଆ ହେଲେ 160 ହବ କହ। ସରିଲା, ସରିଲା।
ଆଚ୍ଛା, ତମେ ଶିଶୁ ମନ୍ଦିର ପାଠ ପଢୁଛ?
ଏଇ ସେ କହୁଛି ସରିଲା, ସେ ବି କହୁଛି ସରିଲା।
ଦେଖନ୍ତୁ,
ଯା, ମୁଁ ଗୋଟେ ଭଲଟେ ପିନ୍ଧିବା ତାହେଲେ।
ଦେଖନ୍ତୁ, ଆମର ଏଠି କେକ୍ ପ୍ରିପାରେସନ୍ ଚାଲିଛି।
କଲର ଛାଡ଼ି ଯାଉଛି, ଲାଇଟ୍
ହଉ, ଲାଇଟ୍ ଭିଡ଼ିଓରେ ଭଲ
ଦେଖନ୍ତୁ।
ଚୌଦା ନା।
ନାଇଟ୍ ହେଲା ଜାତୀୟ ପୋଷାକ।
ତ ଦେଖନ୍ତୁ, ଏଠି ଚାଲିଛି କେକ୍ ପାଇଁ।
ଶାଢ଼ୀ ହଉଛି ଜାତୀୟ।
ଏଠି ଯୋଉ ଚିନି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି।
ହେତିକି ହେତିକି।
ଆଉ ଇଏ
ଖାଲି ତେଲଟା ପାଣି ଭଳିଆ ଖାଉଛି, ସେଟାକୁ ଢଳା ହବ।
ତେଲ ଢାଳୁଛନ୍ତି। ହଁ, ତେଲ ଢଳା ହବ, ତାପରେ ଘାଣ୍ଟି ହବ ଆଉ।
ହଉ, ବନ୍ଦ କର। ତ ଦେଖନ୍ତୁ, ଆମର ଦେଶୀ କେକ୍ ରେଡି ହେଇନି, ଅଧା ରେଡି।
ଦେଶୀ ଦେଶୀ ନା ବୋଲା।
କେକ୍ ହେଇନି ଆଉ ଆମେମାନେ ସବୁଟେ ବସିଛୁ। କେକ୍ ତ ହେଇନି, ସେଥିପାଇଁ ଆମେ ତାର ଅପେକ୍ଷାରେ ଅଛୁ। ଚାଲନ୍ତୁ ଦେଖିବା କେକ୍। ଆମ କେକ୍ ପୁରା ରେଡ଼ି ହେଇଗଲାଣି। କେକ୍ ତା ବାଟରେ ଆଉ ଆମେ ଆମ ବାଟରେ ବସିକି ଫୋନ୍ ଦେଖୁଥିଲୁ। ଆଉ ଇଏ ପିଲାଟି ଚାରିଆଡ଼େ ସମସ୍ତଙ୍କ ଫୋନ୍କୁ ଟିକେ ଦେଖୁଛି, ତାପରେ ଟିକେ ଏଠିକି ଆସି ଦେଖୁଛି।
ମୋ ନାନାଙ୍କର ତ ବ୍ୟାକଗ୍ରାଉଣ୍ଡ ରେଡି, କେକ୍ ଆମର ରେଡି। ମାଇଁ ତାଙ୍କ ନିଜ ତାଳି ମାରୁଛନ୍ତି।
ମା ଆମର ଖଣ୍ଡା ଧରି ବଇଛି।
ମା ଆମର ଛୁରୀ ଧରି ବଇଛି। ଆଉ ନାନୀ ଦଶହରା ପୂଜା ବୁଲିକି ପଳେଇ ଆସିଲେ। ସବୁ ଭଲ ହେଇଛି? ଓକେ ଓକେ ନାନୁ, ଡନ୍। ହଉ, କଟିଂ ହଉ। ଏଠି ସେ ଅନେଇକି ବଇଛି କେମିତି କଟା ହବ। ଖାଲି ମୁଁ ଆଗ ଖାଇଦେବି।
କାଟ କାଟ, ମତେ ଆଗ
ମୁଁ କାଟିବି।
ଓହୋ, ରହ ଟିକେ। ମୁଣ୍ଡିଆ ମାରି ଠାକୁରକୁ ମାଗ କଣ ଆଗ, କିଛି ଶିଖିନାହାନ୍ତି ଦି ଜଣ ଯାକ।
ହଁ, ମାଗୁଛୁ ଆମେ।
ମାଇଁ ମାଗ, ତାହେଲେ ନମ କରିବ ନା ଆଉ। ହଁ, ହଉ କାଟ, ଧର ମାଇଁ, ଧରି ହାତଟା ଟିକେ।
ଧର ତ କାଟ।
ଓହୋ, କାଟ ମ।
କାଟ ତମର ନୂଆ।
Happy birthday to you. ଲୋକ ଶୁଣିଦେବେ, ପୁଣି ମାଗି ପଳେଇବେ।
Nobody likes you.
You
Look like a animal. Go to the zoo.
ଛି ଛି ଛି, ଲଜ୍ଜା ଲାଗୁନି?
ବଡ଼ମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦେ।
ମାମା।
ନାନୀକୁ ଦିଅ। ଦେଖ, ଖାଅ, ଭଲ ଲାଗୁଛି ନାଇଁ ନିଜେ। ନାନୀ, ଗାଇସ୍ ଗାଇଜ୍ ଗାଇଜ୍।
ଖୋଇ ଦଉନାହାନ୍ତି।
ଆରେ ସେ ପୁଅ ବଇଛି ମଝିରେ।
ନିଅନ୍ତୁ।
ନିଅନ୍ତୁ, ଖାଆନ୍ତୁ।
ବାପାକୁ ଖିଲା।
ରହ ଟିକେ ଦାଦା, ଆଗ ବଡ଼ ମାନଙ୍କୁ କିଛି ଜାଣିନି ଛୁଆଟା, କିଛି ଜୀବନରେ କରିନି।
ବାବା, କେକ୍, ପାଉରୁଟି, ବିସ୍କୁଟ।
ଠିକ ଅଛି, କେ ଜାଣିଲୋ ମା, ମାଷ୍ଟର ସେ ଯେ ଟେଷ୍ଟ କରି ଭାବୁନ ଏମିତି ଖା।
ନେ।
ଏଇ ବା ଏମିତି କହୁଛ? ଫଟୋଟା ଉଠେଇ ଆଉ ଥରେ ଏମିତି ଖୁଆଇଦେଲେ ମୁଁ ଫଟୋ ଥମ୍ବନେଲ୍।
ତ ଦେଖନ୍ତୁ, ଏଠି ଆମର ସଞ୍ଜବେଳର ସ୍ନାକ୍ସ, ଏଠି ପନିର କ'ଣ କରିଛନ୍ତି।
କ୍ରିସ୍ପି ପନିର
ତ ଏଇଟା ଆମର ସଞ୍ଜବେଳେ ଖାଇବୁ, ଆଉ ରାତିରେ କ'ଣ ହବ ଖାଇବା ସଞ୍ଜବେଳେ ଖାଇସାରୁ, ତାପରେ ରାତିରେ କ'ଣ ହବ ତାକୁ ଖାଇବୁ।
ସଞ୍ଜବେଳେ ଖାଇସାର।
ଆଉ ଦେଖୁଛନ୍ତି ତ, ଝିଅଟେ ଥିଲେ ଏଇଆ ସବୁ ହୁଏ, ପୁଅରେ କିଛି କାମ କରୁନାହାନ୍ତି।
ଖାଲି ବଡ଼ ବଡ଼।
ଝିଅ is the best.
Yes, okay, ବନ୍ଦ କର।
ଝିଅ is the best.
ରୁହ ଟିକେ। ଓହୋ, ଘରେ।